ଗୋଟିଏ ଛୋଟ ଗାଁରେ ସକୁବାଇ ନାମକ ଜଣେ ମହିଳା ରହୁଥିଲା। ସେ ବହୁତ ଗରିବ ଥିଲା, ଭଡ଼ା ଘରେ ରହୁଥିଲା। ତା ସ୍ୱାମୀର ମୃତ୍ୟୁକୁ 2 ବର୍ଷ ହୋଇଯାଇଥିଲା। ତାର ଗୋଟିଏ ପୁଅ ମଧ୍ୟ ଥିଲା, ତା ନାଁ ଥିଲା ରାଜେଶ। ସେ ପାଠପଢ଼ାରେ ବହୁତ ଚତୁର ଥିଲା। ସ୍ୱାମୀଙ୍କ ଯିବା ପରେ ଘର ଚଳେଇବାର ସବୁ ଦାୟିତ୍ୱ ସକୁବାଇର ମୁଣ୍ଡରେ ପଡ଼ିଲା। ସାଙ୍ଗରେ ରାଜେଶର ପାଠପଢ଼ାର ବୋଝ ମଧ୍ୟ ଥିଲା। ସକୁବାଇ ସର୍ବଦା ଭାବୁଥିଲା କି ତାର ପୁଅ ଦିନେ ବଡ଼ ଅଫିସର ହବ। ସକୁବାଇ ଯେବେ କାମକୁ ଯାଉଥିଲା ତ ରାଜେଶ ମଧ୍ୟ ତା ସହିତ ଯାଉଥିଲା। ସକୁବାଇ ଲୋକଙ୍କ ଘରକୁ ଯାଇ ବାସନ ମାଜୁଥିଲା ଆଉ ରୋଷେଇ କରିଦେଉଥିଲା, ଆଉ ରାଜେଶ ବସି ବସି ଲୋକଙ୍କ ଘରେ ଥିବା ଖବରକାଗଜକୁ ବହୁତ ଧ୍ୟାନରେ ପଢୁଥିଲା। ଦିନେ ଯେବେ ରାଜେଶ ଖବରକାଗଜ ପଢୁଥିଲା ତ ଜଣେ ମାଲିକାଣୀ ବହୁତ ରାଗରେ କହିଲା,
ଆରେ ରାଜେଶ, ଖବରକାଗଜ ପଢି କଣ ତୁ ବଡ଼ ଅଫିସର ହେଇଯିବୁ? ୟାଠୁ ଭଲ ତ ମାଙ୍କ କାମରେ ହାତ ଦେ, ଅତି କମରେ ତାକୁ ତ କିଛି ସାହାଯ୍ୟ ମିଳିଯିବ।
ଆଉ ରାଜେଶ କହିଲା, ମାଲିକାଣୀ, ମତେ ବଡ଼ ଅଫିସର ହେବାର ଅଛି, କଲେକ୍ଟର ହେବାର ଅଛି। ଆମେ ବହି କିଣି ପାରିବୁନି, ସେଥିପାଇଁ ବେଶୀ ଜ୍ଞାନ ପାଇଁ ଖବର ପଢୁଛି। ମାଲିକାଣୀ କହିଲା,
ତୁ ଆଉ କଲେକ୍ଟର? ମୁହଁ ଦେଖିଛୁ ନିଜର?
ଆଉ ମାଲିକାଣୀ ଜୋର ଜୋରରେ ହସିବାକୁ ଲାଗିଲା। ସକୁବାଇକୁ ଏକଥା ବହୁତ ବାଧିଲା ଆଉ ସେ ଦୁହେଁ ସେଇଠୁ ଚାଲିଗଲେ। ତାପରେ ସକୁବାଇ ବାହାଘର ମାନଙ୍କରେ ରୁଟି ବନେଇବାର କାମ କଲା। ସେ ଏକା ହିଁ 15-20 କେଜିର ରୁଟି ବନଉଥିଲା। ଏଥିପାଇଁ ସେ ସକାଳେ 3ଟାରେ ହିଁ କାମ ଆରମ୍ଭ କରିଦେଉଥିଲା। ତା ସହିତ ରାଜେଶ ମଧ୍ୟ ଉଠୁଥିଲା ଆଉ ମାଙ୍କୁ ସାହାଯ୍ୟ କରି ପାଠ ପଢୁଥିଲା। ଦିନେ ହଠାତ୍ ଘର ମାଲିକ ତାଙ୍କ ପାଖକୁ ଆସିଲେ ଆଉ କହିଲେ,
କଣ ସକୁବାଇ, ତୁ ଆଉ ତୋ ପୁଅ ଭୋର 3ଟାରୁ ଉଠି ଯାଉଛ ଆଉ ଇଏ ଲାଇଟ୍ ଜଳଉଛ। ବିଜୁଳିର ବିଲ୍ ଅଧିକ ଆସୁଛି ତୋ ପାଇଁ। ଏକ ତ ବିଲ୍ ବେଶୀ ଦିଅ, ନହେଲେ ଘର ଖାଲି କରିଦିଅ।
ଆଉ ଘର ମାଲିକ ରାଗି ସେଇଠୁ ଚାଲିଗଲେ। ରାଜେଶ ଲଣ୍ଠନ ଜଳେଇଲା ଆଉ ପାଠ ପଢ଼ିବାକୁ ଲାଗିଲା। ମା ମଧ୍ୟ ସେଇ ଆଲୁଅରେ ରୁଟି ବନେଇବାକୁ ଲାଗିଲେ। ଏମିତି ହିଁ ରାଜେଶ କିଛି ବର୍ଷ ମନ ଲଗେଇ ପାଠ ପଢ଼ିଲା ଆଉ ଶ୍ରେଣୀରେ ପ୍ରଥମ ଆସିବାକୁ ଲାଗିଲା। ରାଜେଶର ପାଠ ଦେଖି ଉଚ୍ଚଶିକ୍ଷା ପାଇଁ ତା ଗୁରୁଜୀ ତାକୁ ଦିଲ୍ଲୀ ଯିବାକୁ ପରାମର୍ଶ ଦେଲେ ଆଉ ନିଜେ ଖର୍ଚ୍ଚ ବହନ କରିବାକୁ ଦାୟିତ୍ୱ ନେଲେ। ରାଜେଶ ତ 22 ବର୍ଷର ହୋଇଯାଇଥିଲା। ତାପରେ କଣ, ରାଜେଶ ଦିଲ୍ଲୀ ଚାଲିଗଲା ଆଉ ସେଠାରେ ମନ ଦେଇ ପାଠ ପଢ଼ିଲା। ସେ ଅଧିକ ସମୟ ଲାଇବ୍ରେରୀରେ ହିଁ ବହି ପଢୁଥିଲା। ତାପରେ ଦିନେ ଯେତେବେଳେ ପରୀକ୍ଷାର ସମୟ ଆସିଲା, ଯାଉ ଯାଉ କୌଣସି ଗାଡ଼ିବାଲା ତାକୁ ଧକ୍କା ମାରିଦେଲା। ରାଜେଶ ଭୂଇଁରେ ପଡ଼ିଗଲା। ତାର ମୁଣ୍ଡରେ ଆଉ ହାତରେ କ୍ଷତ ହୋଇଗଲା। ଏବେ ସେ ଭାବିବାକୁ ଲାଗିଲା, ମୋ ହାତରେ ତ କ୍ଷତ ହୋଇଯାଇଛି ଆଉ ମୁଣ୍ଡରୁ ରକ୍ତ ବି ଝରୁଛି। ଏଇ ପରିସ୍ଥିତିରେ ଡାକ୍ତରଖାନା ଯିବି ନା ପରୀକ୍ଷା ଦେବା ପାଇଁ? ଯଦି ମୁଁ ଡାକ୍ତରଖାନା ଯାଏ ତ ମୋ ପୁରା ବର୍ଷ ନଷ୍ଟ ହୋଇଯିବ ଆଉ ମୋ ପାଇଁ ଇଏ ସମ୍ଭବ ନୁହେଁ। ପୁଣି ଦିଲ୍ଲୀରେ ମୋର ରହିବାର ଖର୍ଚ୍ଚ କିଏ ଦବ? ମୋର ତ ବାଁ ହାତରେ କ୍ଷତ ହୋଇଛି, ଡାହାଣ ହାତ ତ ଏବେ ଠିକ୍ ଅଛି। ମୁଁ ଏଇ ହାତରେ ହିଁ ପରୀକ୍ଷା ଲେଖିବି। ଆଉ ତାପରେ ରାଜେଶ ସିଧା ପରୀକ୍ଷା କେନ୍ଦ୍ର ଗଲା ଆଉ ପରୀକ୍ଷା ଦେଲା। ପରୀକ୍ଷା ଦେଲା ପରେ ରାଜେଶ ଡାକ୍ତରଖାନାରେ ଭର୍ତ୍ତି ହେଇ ଚିକିତ୍ସା କରେଇଲା। ରାଜେଶ ଡାକ୍ତରଖାନାରେ ମଧ୍ୟ ପାଠ ପଢୁଥିଲା ଆଉ ଇଣ୍ଟରଭ୍ୟୁ ଆଟେଣ୍ଡ କଲା। ତାପରେ କିଛି ଦିନ ପାଇଁ ରାଜେଶ ଫେରି ମା ପାଖକୁ ଗାଁକୁ ଚାଲି ଆସିଲା। କିଛି ଦିନ ପରେ ରିଜଲ୍ଟ ଆସିବା ଦିନରେ ମା ଖବରକାଗଜ କିଣି ଆଣିଲା ଆଉ ରାଜେଶକୁ ରିଜଲ୍ଟ ଦେଖିବାକୁ କହିଲା। ରାଜେଶ ରିଜଲ୍ଟ ଦେଖି ଜୋରରେ ପାଟି କରିବାକୁ ଲାଗିଲା, ମା, ମୁଁ ପାସ୍ ହେଇଯାଇଛି, ତୋ ପୁଅ ଅଫିସର ହେଇଗଲା, ମୁଁ କଲେକ୍ଟର ହେଇଯାଇଛି ମା। ଇଏ ଶୁଣିଲା ମାତ୍ରେ ମାଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଦୁହେଁ କାନ୍ଦିବାକୁ ଲାଗିଲେ। ତ ବନ୍ଧୁମାନେ, କଣ ବୁଝିଲ ଏଇ କାହାଣୀରୁ? ଆମକୁ ସର୍ବଦା ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବା ଉଚିତ। ଦୁନିଆ ଆମ ଉପରେ ହସୁ ବା ଥଟ୍ଟା କରୁ, କିନ୍ତୁ ସର୍ବଦା ନିଜ ଲକ୍ଷ୍ୟର ପିଛା କରିବା ଉଚିତ। ସଫଳତା ନିଶ୍ଚୟ ମିଳେ। ସୀତାପୁର ନାମକ ଗୋଟିଏ ଛୋଟ ଗାଁରେ ଗୋପାଳ ନାମକ ଗୋଟିଏ ପରିବାବାଲା ରହୁଥିଲା। ଗୋପାଳ ଗାଁରେ ପରିବା ବିକି ନିଜ ପରିବାର ପୋଷଣ କରୁଥିଲା। ଗୋପାଳ ବହୁତ ପରିଶ୍ରମୀ ଥିଲା। ସେ ପ୍ରତିଦିନ ସକାଳେ ଗ୍ରାମର ଗୋଟିଏ ଚାଷୀ ମାଣିକଲାଲ ଠାରୁ ପରିବା କିଣୁଥିଲା ଆଉ ତାପରେ ସାଇକେଲରେ ନେଇ ଗାଁରେ ବୁଲି ସେସବୁ ବିକୁଥିଲା। ଗୋପାଳ କହିଲା,
ପରିବା ନିଅ, ତାଜା ତାଜା ସବୁଜ ପରିବା, ତାଜା ପରିବା ଖାଅ ଆଉ ସୁସ୍ଥ ରୁହ। ପରିବା ବାଲା।
ଗୋପାଳ ସବୁଦିନ ପରି ସମସ୍ତଙ୍କ ଘର ଆଗରେ ଜୋର ଜୋରରେ ପାଟି କରୁଥିଲା, କିନ୍ତୁ ବହୁତ କମ୍ ଗ୍ରାହକ ପରିବା କିଣିବାକୁ ଆସିଲେ। ଏଇଆ ଦେଖି ଗୋପାଳ ବହୁତ ନିରାଶ ହେଇଗଲା। ସେତେବେଳେ ଜଣେ ମହିଳା ଗ୍ରାହକ ଡାକିଲା,
ଏଇ ପରିବା ବାଲା ଭାଇ, କୋବି କେମିତି ଦଉଛ?
ତ ଗୋପାଳ କହିଲା,
ଭଉଣୀ, କେବଳ 40 ଟଙ୍କା।
ମହିଳା ପରିବା ନେବାକୁ ଲାଗିଲା। ତ ଗୋପାଳ କହିଲା,
ଭଉଣୀ, ଇଏ ପାଳଙ୍ଗ ବି ନିଅ, ପିଲାଙ୍କ ଦେହ ପାଇଁ ଭଲ, ପୁରା ତାଜା ତାଜା ଅଛି।
ତାପରେ ମହିଳା କହିଲା,
ଭାଇ, ଗତ ଥର ନେଇଥିଲି ତ ତାକୁ ଖାଇ ମୋ ପୁଅର ପେଟ ଖରାପ ହେଇଗଲା। ଏମିତି ଯଦି ହୁଏ ତ ମୁଁ ତୁମଠାରୁ ଆଉ ପରିବା ନେବିନି। ଏଇ ନିଅ 30 ଟଙ୍କା, ମୁଁ ୟାଠୁ ବେଶୀ ଦେଇପାରିବିନି।
ତ ଗୋପାଳ କହିଲା,
ଠିକ ଅଛି ଭଉଣୀ।
ପୁରା ଦିନ ଥକି ଆଉ ନିରାଶ ହେଇ ସନ୍ଧ୍ୟାରେ ଗୋପାଳ ନିଜ ଘର ପହଞ୍ଚିଲା। ତାକୁ ଦୁଃଖୀ ଦେଖି ତା ସ୍ତ୍ରୀ ସୁଧା କହିଲା,
ଇଏ କଣ, ଆଜି ପୁଣି ପରିବା ଅଧା ହିଁ ବିକିଲ? ଏମିତି ଆମର ଘର କେମିତି ଚଳିବ ଯେ?
ତ ଗୋପାଳ କହିଲା,
ମୁଁ କ'ଣ କରିବି? ମୁଁ ପୁରା ଗାଁରେ ସାଧୁତା ସହିତ ଆଉ କମ୍ ଦାମରେ ପରିବା ବିକୁଛି। ହେଲେ ବି ଲୋକେ ମୋ ଠାରୁ ଅସନ୍ତୋଷ ଅଛନ୍ତି। କହନ୍ତି ମୋ ପରିବା ଖାଇ ତାଙ୍କର ଦେହ ଖରାପ ହୋଇଯାଉଛି। ଏବେ ମୁଁ କ'ଣ କରିବି?
ତ ସୁଧା କହିଲା,
ତୁମେ ନିରାଶ ହୁଅନି। କାଲି ମାଣିକଲାଲ ସହିତ କଥା ହୁଅ କି ସେ ଭଲ ପରିବା ଦଉ। ତୁମେ ଦେଖିଲନି, ଏଇ ପରିବା ଖାଇ ତ ଆମ ଝିଅର ଦେହ ବି ଖରାପ ହେଇଯାଉଛି।
ତ ଗୋପାଳ କହିଲା,
ହଁ, ତୁ ଠିକ୍ କହୁଛୁ। ମୁଁ କାଲି ହିଁ ମାଣିକଲାଲ ସହିତ କଥା ହେବି।
ତା ପରଦିନ ସକାଳେ ଗୋପାଳ ମାଣିକଲାଲ ପାଖକୁ ପରିବା ଆଣିବାକୁ ଗଲା। ଗୋପାଳ କହିଲା,
ମାଣିକଲାଲ, ଖରାପ ଭାବିବନି, କିନ୍ତୁ ଗାଁରେ ଲୋକେ କହୁଛନ୍ତି କି ମୋର ଦେଇଥିବା ପରିବା ଖାଇ ସେ ରୋଗରେ ପଡୁଛନ୍ତି।
ଏଇଆ ଶୁଣି ମାଣିକଲାଲ ରାଗରେ କହିଲା,
ଆଚ୍ଛା, ଯଦି ମୋ ପରିବା ଖରାପ ଅଛି ତାହେଲେ ଯା, ନିଜେ ଚାଷ କର, ଆଉ ନହେଲେ ଅନ୍ୟ କେଉଁଠୁ କିଣିନେ। ଏକ ତ ଧାର ପରିବା ନଉଛୁ, ଉପରୁ ମୋ ପରିବାକୁ ଖରାପ କହୁଛୁ ନାଇଁ? ଏବେ ଦେଖୁଛି ତତେ ପରିବା କିଏ ଦବ।
ଗୋପାଳ ଦୁଃଖୀ ହୋଇ ମୁହଁ ଶୁଖେଇ ଘରକୁ ଫେରିଲା ଆଉ ସବୁ କଥା ନିଜ ସ୍ତ୍ରୀ ସୁଧାକୁ କହିଲା। ତାପରେ ସୁଧା କହିଲା,
ତୁମେ ଗୋଟିଏ କାମ କାହିଁକି କରୁନ? ଜୈବିକ ଖତ ପ୍ରୟୋଗ କରି ଭଲ ପରିବା ଚାଷ କାହିଁକି କରୁନ?
ତ ଗୋପାଳ କହିଲା,
କିନ୍ତୁ ଆମ ପାଖରେ ଏତେ ଜମି କାହିଁ ଯେଉଁଠି ଭଲ ଭାବରେ ଚାଷ ହେଇପାରିବ?
ତ ସୁଧା କହିଲା,
ଆମ ଘର ପଛପଟେ ଯେଉଁ ଜାଗା ଖାଲି ଅଛି, ସେଠି ଆମେ ଏତିକି ପରିବା ତ ଚାଷ କରିପାରିବା କି ଆମର ଭରଣ ପୋଷଣ ହେଇଯିବ।
ଗୋପାଳ ନିଜ ସ୍ତ୍ରୀ ସୁଧାର କଥା ମାନିନେଲା ଆଉ ଦୁହେଁ ମିଶି ପରିବା ଚାଷ ଆରମ୍ଭ କରିଦେଲେ। ଦେଖୁ ଦେଖୁ ଗୋପାଳ ଆଉ ସୁଧାର ପରିଶ୍ରମ ସଫଳ ହେଲା। ଗୋପାଳ ଜୈବିକ ଖତର ଉପଯୋଗ କରି ଅର୍ଗାନିକ ଉପାୟରେ ସ୍ୱାସ୍ଥ୍ୟ ଉପଯୋଗୀ ପରିବା ଚାଷ କଲା। ନିଜ ଚାଷ ପନିପରିବାକୁ ନେଇ ଗାଁରେ ଛୋଟିଆ ଦୋକାନଟିଏ କଲା। କିଛି ଦିନରେ ହିଁ ଗୋପାଳର ଦୋକାନରେ ଭିଡ଼ ହେବା ଆରମ୍ଭ ହୋଇଗଲା। ଯେବେ ସେମାନେ ଦେଖିଲେ କି ଗୋପାଳର ପରିବା ମାଣିକଲାଲ ପରିବା ଠାରୁ ବେଶୀ ତାଜା ଆଉ ସ୍ୱାସ୍ଥ୍ୟ ଉପଯୋଗୀ ଆଉ ତା ମଧ୍ୟ କମ୍, ଗୋପାଳର ସାଧୁତାର କାରଣ ପାଇଁ ତାକୁ ଭଲ ଲାଭ ମଧ୍ୟ ହେଲା ଆଉ ସେ ବଡ଼ ଜମି ନେଇ ଆଉ ଅଧିକ ପରିବା ଚାଷ କରିବା ଆରମ୍ଭ କରିଦେଲା। ଆଉ ଧୀରେ ଧୀରେ ଗୋପାଳର ପରିବା ଅନ୍ୟ ସହରକୁ ବିକ୍ରି ପାଇଁ ଯିବାକୁ ଲାଗିଲା। ଧୀରେ ଧୀରେ ଗୋପାଳର ଗରିବତା ଦୂର ହୋଇଗଲା ଆଉ ସେ ଭଲ ଜୀବନଯାପନ କରିବାକୁ ଲାଗିଲା। ଗୋପାଳର ଉନ୍ନତି ଦେଖି ମାଣିକଲାଲକୁ ମଧ୍ୟ ଶାସ୍ତି ମିଳିଗଲା କି ମଣିଷକୁ ଲୋଭ ଆଉ କପଟ ନୁହେଁ, ବୁଦ୍ଧି, ପରିଶ୍ରମ ଆଉ ସାଧୁତା ଠାରୁ ହିଁ ସଫଳତା ମିଳେ। ଆଉ ସେ ମଧ୍ୟ ଅର୍ଗାନିକ ପରିବା ଚାଷ କରିବା ଆରମ୍ଭ କରିଦେଲା। ସେଥିପାଇଁ ପିଲେ, ଆମକୁ ପରିଶ୍ରମ ଆଉ ସାଧୁତାକୁ ନେଇ ହିଁ କାମ କରିବା ଉଚିତ।
ଥରେ ଗୋଟିଏ ଗାଁରେ ଗୋଟିଏ କୃଷକ ନିଜ ପରିବାର ସହିତ ଖୁସି ଖୁସି ରହୁଥିଲା, ଯାହାର ନାଁ ଥିଲା ହରି। ହରି କ୍ଷେତ କାମ କରୁଥିଲା ଓ ନିଜ ପରିବାର ପାଳନ କରୁଥିଲା। ସବୁ ବର୍ଷ ହରି ନିଜ କ୍ଷେତରୁ ଠିକଠାକ ଟଙ୍କା କମାଉଥିଲା, କିନ୍ତୁ ଏ ବର୍ଷ ବର୍ଷା ହିଁ ହେଲାନି। ବର୍ଷା ନ ହେବା ଯୋଗୁଁ ଗାଁର ସବୁ କୃଷକ ବହୁତ ଦୁଃଖୀ ଥିଲେ। ଆଉ ସେମାନେ ଭାବିଲେ, ଯଦି ଏ ବର୍ଷ ତାଙ୍କର ଫସଲ ଠିକରେ ନ ହୁଏ ତାହେଲେ ସେମାନେ ଭୋକରେ ମରିବେ। ହରି ଯେବେ ଚିନ୍ତିତ ହୁଏ, ସେ ଗାଁର ଏକ ବୁଢ଼ା ଲୋକ ବିର୍ଜୁ ପାଖକୁ ଯାଏ ଆଉ ତାଠାରୁ କାହାଣୀ ଗପ ଶୁଣେ। ଦିନେ ହରିର ପୁଅ କୃଷ୍ଣାର ଦେହ ବହୁତ ଖରାପ ହେଇଗଲା ଆଉ ଘରେ ତା ପୁଅକୁ ପିଇବାକୁ ପାଣି ବି ବଞ୍ଚିଲାନି। ପାଣିର ଅଭାବ ଓ ନିଜ ପୁଅର ଦେହ ଖରାପ ଯୋଗୁଁ ହରି ବହୁତ ଦୁଃଖୀ ହେଇଗଲା।
କ୍ରିଷ୍ଣାକୁ ବହୁତ ଜୋରରେ ଜ୍ୱର ହେଇଛି। ବୈଦ୍ୟ ଔଷଧ ଦେଇଛନ୍ତି, କିନ୍ତୁ ଖୋଇବା ପାଇଁ ଆମ ଘରେ କି ଆଖପାଖ ପଡ଼ୋଶୀରେ କୋଉଠି ବି ପାଣି ନାହିଁ। ତମେ କୋଉଠୁ ବି ପାଣି ନେଇ ଆସ।
ହରି ଏହା ଶୁଣି ବହୁତ ଚିନ୍ତିତ ହେଇଗଲା ଆଉ ସେ ବୁଢ଼ା ବିର୍ଜୁ ସହିତ ଦେଖା କରିବାକୁ ଗଲା।
ଆରେ ହରି, ଆଜି ତୁ ବହୁତ ଦିନ ପରେ ଆସିଛୁ। ଗାଁରେ ସମସ୍ତେ କେମିତି ଅଛନ୍ତି?
ବାବା, ବାସ୍ ଆଉ କ'ଣ କହିବି। ବର୍ଷା ନ ହେବାରୁ ସବୁ ଫସଲ ଶୁଖିଯାଇଛି ଆଉ କୂଅରେ ବି ପାଣି ସରିଯାଇଛି। ଗାଁରେ ଅକାଳ ପଡ଼ିଯାଇଛି। ମୋ ପୁଅ କୃଷ୍ଣର ବି ଦେହ ବହୁତ ଖରାପ ଅଛି ଆଉ ଘରେ ଗୋଟେ ବୁନ୍ଦା ପାଣି ନାହିଁ। ଏଥିପାଇଁ ମୁଁ ବହୁତ ଚିନ୍ତିତ ଅଛି। ଯଦି ଏମିତି ଚାଲିବ ତାହେଲେ କେହି ବି ବଞ୍ଚିବେନି।
ସେତେବେଳେ ବିର୍ଜୁ ହରିକୁ ଗୋଟିଏ ମାଠିଆରୁ ଗୋଟିଏ ଲୋଟା ପୂର୍ଣ୍ଣ ପାଣି ଦେଲା ଆଉ କହିଲା,
ତୁ ଚିନ୍ତା କରନି, ଏଇନେ ତୁ ଆଗେ ଟିକେ ପାଣି ପିଇଦେ।
ହରି ଲୋଟାରୁ ପାଣି ପିଇଲା ଓ ବିର୍ଜୁକୁ କହିଲା,
ବାବା, ଏ ପାଣି ତ ପୁରାପୁରି ଅମୃତ ସମାନ। ଆପଣ କେଉଁଠୁ ଆଣିଲେ ଏମିତି ପାଣି, ସେ ମଧ୍ୟ ଏମିତି ଅକାଳ ସମୟରେ?
ବିର୍ଜୁ ହରିକୁ କହିଲା,
ପ୍ରଥମେ ତୁ କିଛି ପାଣି ନିଜ ଘରକୁ ନେଇଯା। ଯେବେ ତୁ ଫେରିକି ଆସିବୁ, ସେତେବେଳେ ମୁଁ ତତେ ପାଣିର ରହସ୍ୟ କହିବି।
ବିର୍ଜୁର କଥା ଶୁଣି ହରି ଖୁସି ହେଇଗଲା ଓ ପାଣି ଭରା ଲୋଟା ନେଇ ସେ ନିଜ ଘରେ ପହଞ୍ଚିଲା।
ଓ ତାର ସ୍ତ୍ରୀ ତାରା ନିଜ ପୁଅକୁ ଔଷଧ ଖୁଆଇଲା। ହରିକୁ ଘରକୁ ପାଣି ନେଉଥିବାର ଗାଁର ଗୋଟେ ଲୋକ କମଲେଶ ଦେଖିନେଇଥିଲା। ସେ ହରି ଘର ବାହାରେ ଲୁଚି ହରିର ଘରୁ ବାହାରିବାକୁ ଅପେକ୍ଷା କରି ରହିଲା। ଯେମିତି ହିଁ ହରି ଘରୁ ବାହାରି ବିର୍ଜୁ ପାଖକୁ ଯିବାକୁ ଲାଗିଲା, ସେତେବେଳେ ତାକୁ କମଲେଶ ଧରିନେଲା ଆଉ ତାକୁ ପଚାରିଲା ସେ ପାଣି ଭରା ଲୋଟା କେଉଁଠୁ ନେଇ ଆସିଛି। ହରି ତାକୁ ସବୁ କଥା କହିଲା। ଏବେ ହରି ଓ କମଲେଶ ଦୁହେଁ ମିଶି ବୁଢ଼ା ବିର୍ଜୁ ଘରକୁ ଯିବାକୁ ଲାଗିଲେ। ବିର୍ଜୁ କୁଟୀରରେ ପହଞ୍ଚି କମଲେଶ ବୁଢ଼ା ବିର୍ଜୁକୁ କହିଲା,
ବାବା, ମତେ ବି ପାଣି ଦରକାର। ଆପଣ କୁହନ୍ତୁ ଯେ ଆପଣ ଏ ପାଣି କୋଉଠୁ ନେଇ ଆସିଛନ୍ତି?
ବିର୍ଜୁ ଅଶ୍ରୁପୂର୍ଣ୍ଣ ଆଖିରେ ହରି ଓ କମଲେଶକୁ ଦେଖିଲା ଓ କହିଲା,
ପୁଅ, ମୁଁ ବି କେବେ ତୋ ଭଳି ଯୁବକ ଥିଲି। ମୁଁ ବି ଏଇ ଗାଁରେ ରହୁଥିଲି ନିଜ ପରିବାର ସହିତ। କିନ୍ତୁ ଦିନେ ଏଇଠି ଆକାଳ ପଡ଼ିଲା ଆଉ ପାଣି ନ ମିଳିବାରୁ ମୋ ସ୍ତ୍ରୀ ଆଉ ଛୁଆ ମରିଗଲେ।
ବୁଢ଼ା ବିର୍ଜୁର କଥା ଶୁଣି ହରି ବହୁତ ଦୁଃଖୀ ହେଇଗଲା। ଆଉ ଅନ୍ୟପଟେ ବିର୍ଜୁର କଥାରୁ କମଲେଶକୁ କିଛି ଫରକ ପଡ଼ିଲାନି।
ମୁଁ ଏଠି ତମ କାହାଣୀ ଶୁଣିବାକୁ ଆସିନି। ମତେ ସିଧା ସିଧା କୁହ ଯେ ଏ ପାଣି ତମେ କୋଉଠୁ ଆଣିଛ?
ବିର୍ଜୁ ହସିଲା ଆଉ କମଲେଶ ଏବଂ ହରିକୁ ନିଜ ସହିତ ଜଙ୍ଗଲକୁ ନେଇଗଲା। ଆଉ ସେଠି ଯାଇ ସେମାନେ ଏକ ପୋଖରୀ ଦେଖିଲେ।
ଏ ପୋଖରୀରୁ ତମକୁ ଯେତେ ପାଣି ଦରକାର ନେଇଯାଅ, କିନ୍ତୁ ଧ୍ୟାନ ରଖିବ ଯେମିତି ୟାର ଖବର କାହାକୁ ନ ହଉ।
ଏତିକି କହି ବିର୍ଜୁ ସେଠାରୁ ଚାଲିଗଲା। କମଲେଶ ଓ ହରି ପୋଖରୀ ଦେଖି ବହୁତ ଖୁସି ହେଇଗଲେ ଆଉ ସେଠାରୁ ପାଣି ଭରି ନିଜ ନିଜ ଘରକୁ ନେଇଗଲେ। କମଲେଶ ଗାଁ ଲୋକଙ୍କୁ ସେ ପୋଖରୀ ବିଷୟରେ କହିଲା ଓ ସବୁ ଗାଁ ଲୋକ ସେ ପୋଖରୀ ପାଖରେ ପହଞ୍ଚିଗଲେ ଆଉ ସେଠାରୁ ପାଣି ଭର୍ତ୍ତି କରି ନେଇଯିବାକୁ ଲାଗିଲେ। ଧୀରେ ଧୀରେ ଗାଁ ଲୋକ ସେଠାରେ ନିଜ ମଇଁଷିମାନଙ୍କୁ ଗାଧୋଇବାକୁ ଲାଗିଲେ ଆଉ ସେ ପୋଖରୀରେ ମଇଳା ବଢିବାରେ ଲାଗିଲା। କିଛି ବର୍ଷ ପରେ ଗାଁରେ ସେ ପାଣି ପିଇବାରୁ ବହୁତ ଭୟଙ୍କର ରୋଗ ବ୍ୟାପିବାରେ ଲାଗିଲା, ଯାହା ହେତୁ ଗାଁ ଲୋକଙ୍କର ମୃତ୍ୟୁ ହବାକୁ ଲାଗିଲା। ହରି ପୁଣି ଥରେ ବୁଢ଼ା ବିର୍ଜୁ ପାଖକୁ ଗଲା।
ବାବା, ସେ ପୋଖରୀର ପାଣି ତ ବିଷ ହେଇଯାଇଛି। ଯିଏ ବି ସେ ପାଣି ପିଏ, ବେମାର ହୋଇ କିଛି ଦିନ ମଧ୍ୟରେ ମରିଯାଏ। ଆପଣଙ୍କ ପାଖରେ ଆଉ ପୋଖରୀ ଅଛି ଯେଉଁଠୁ ପାଣି ମିଳିପାରିବ?
ବୁଢ଼ା ବିର୍ଜୁ ଦୁଃଖୀ ହେଇକି କହିଲା,
ପୁଅ, ସେ ପୋଖରୀ ତ ମୁଁ ହିଁ ତିଆରି କରିଥିଲି ନିଜ ସ୍ତ୍ରୀ ଆଉ ପିଲାଙ୍କ ସ୍ମୃତିରେ। ଆମେ ମଣିଷ ବହୁତ ସ୍ୱାର୍ଥପର ଅଟନ୍ତି। ନିଜ ଦରକାର ପାଇଁ ପ୍ରକୃତି ଦ୍ୱାରା ତିଆରି ଜିନିଷ ସହ ଖେଳନ୍ତି। ମୋ ସ୍ତ୍ରୀ ଆଉ ପିଲାଙ୍କ ମୃତ୍ୟୁ ପାଣି ନ ମିଳିବା କାରଣରୁ ହେଇଥିଲା, କାହିଁକି ନା ମୁଁ କେବେ ବି ଏ ଅମୃତର ମୂଲ୍ୟ ବୁଝିଲିନି। ମୁଁ ସେଥିପାଇଁ ତୁମ ଦୁହିଁଙ୍କୁ କହିଥିଲି ଏ ପୋଖରୀକୁ ରହସ୍ୟ ହିଁ ରଖିବ, କାହିଁକି ନା ବାକି ଲୋକମାନେ ନିଜ ସ୍ୱାର୍ଥ ପାଇଁ ପ୍ରକୃତିର ମିଳୁଥିବା ଜିନିଷକୁ ଖାଲି ଖରାପ ହିଁ କରନ୍ତି। ଯେମିତିକି ଆମକୁ ଜୀବିତ ରଖୁଥିବା ପାଣି କି ପବନ, ଯଦି ଲୋକେ ଏହାକୁ ପ୍ରଦୂଷିତ ନ କରନ୍ତି ତାହେଲେ ସେମାନଙ୍କୁ କେବେ ବି ଏହା ଦ୍ୱାରା ଅସୁବିଧା ହବନି ଆଉ ସେମାନେ ଖୁସିରେ ରହିବେ।
ହରି ଚୁପଚାପ ବୁଢ଼ା ବିର୍ଜୁର କଥା ଶୁଣୁଥିଲା ଆଉ ପଶ୍ଚାତାପ କରୁଥିଲା। ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଆମକୁ ପାଣିର ମହତ୍ତ୍ୱକୁ ବୁଝିବାକୁ ପଡ଼ିବ, କାହିଁକି ନା ଜଳ ହିଁ ଜୀବନ।